ଭାରତୀୟ ଦଳର କିମ୍ବଦନ୍ତୀ ଓପନର ରୋହିତ ଶର୍ମାଙ୍କ ଅବସର ପରେ ପରେ ଆଜି ଭାରତୀୟ କ୍ରିକେଟର ସୁପରଷ୍ଟାର ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବିରାଟ କୋହଲି 14 ବର୍ଷର ଟେଷ୍ଟ କ୍ୟାରିୟରରୁ ଅବସର ନେଇଛନ୍ତି, ଯାହା ସେ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଇନ୍‌ଷ୍ଟେଗ୍ରାମରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ବିରାଟ ଇନ୍‌ଷ୍ଟେଗ୍ରାମରେ ଲେଖିଛନ୍ତି, "269 ସାଇନ୍ ଅପ୍ କରୁଛି।" 2011 ମସିହାରେ ବିରାଟ କୋହଲି ଭାରତ ପାଇଁ ଟେଷ୍ଟ ଡେବ୍ୟୁ କରିଥିଲେ। ତାଙ୍କର ଟେଷ୍ଟ କ୍ୟାପ୍ ନମ୍ବର ଥିଲା 269। ଭାରତ ପାଇଁ 123ଟି ଟେଷ୍ଟ ମ୍ୟାଚ୍ ଖେଳି ବିରାଟ କୋହଲି 46.85 ଆଭରେଜରେ 9230 ରନ୍ ସ୍କୋର କରିଥିଲେ। 254 ରନ୍ର ସର୍ବାଧିକ ସ୍କୋର ସହିତ ସେ 30ଟି ଶତକ ଓ 31ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ବ୍ୟତୀତ ଦିନିକିଆରେ 302ଟି ମ୍ୟାଚ୍ ଖେଳି 14,181 ରନ୍ ଓ 125ଟି ଟି-20 ମ୍ୟାଚ୍ରୁ 4188 ରନ୍ ସ୍କୋର କରିଛନ୍ତି। ପୂର୍ବରୁ ଭାରତ ଟି-20 ବିଶ୍ୱକପ୍ ଜିତିବା ପରେ କୋହଲି ଟି-20ରୁ ଅବସର ଘୋଷଣା କରିଥିଲେ। ବର୍ତ୍ତମାନ ସେ କେବଳ ଦିନିକିଆ କ୍ରିକେଟରେ ସକ୍ରିୟ ରହିବେ ବୋଲି ଜଣାପଡ଼ିଛି। Bureau report, news Odia.